ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Odisha Job Informer YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତଙ୍କ ପାଇଁ ଆସିଲା ବହୁତ ବଡ଼ ନିଯୁକ୍ତିଟି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ଯଦି ଆପଣମାନେ ବିଇ ପାସ୍ କରିଛନ୍ତି, ବିଟେକ୍ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ପାଇଁ ଆପ୍ଲିକେବଲ୍ ରହୁଛନ୍ତି। ସ୍ୟାଲେରୀ ଦେଖନ୍ତୁ, 30,000 ପ୍ଲସ୍ ସ୍ୟାଲେରୀ ମିଳିବ ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ମାଗଣାରେ ଆବେଦନ କରିପାରିବେ ଏହି ଫର୍ମଟିକୁ ଏବଂ ବହୁତ ଭଲ ଚାକିରି ରହୁଛି ଏବଂ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତେବେ ଏଥିରେ କେଉଁ ପୋଷ୍ଟର ନିଯୁକ୍ତି ରହିଛି, ସେଥିରେ କେତେ ବୟସ କ୍ୱାଲିଫିକେସନ୍ ଆବଶ୍ୟକ ରହିବ, ଆପଣମାନେ କେମିତି ଏଥିରେ ଆପ୍ଲାଏ କରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଏବଂ ଏଥିରେ ସିଲେକ୍ସନ୍ଟି ପାଉଥିଲେ ପୋଷ୍ଟ ଅନୁଯାୟୀ କେତେ ଟଙ୍କା ସ୍ୟାଲେରୀ ବା ଦରମା ପାଇବେ, ଏସବୁ ବିଷୟରେ ଏ ଟୁ ଜେଡ଼୍ ଇନଫର୍ମେସନ୍ ଆଜି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଦେବି। ଯଦି ଏଥିରେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନେବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିବେ, ଯାହାଦ୍ୱାରା ଫ୍ୟୁଚରରେ ଆସିବାକୁ ଥିବା ଏହି ନିଯୁକ୍ତିର ଡିଟେଲ୍ ଇନଫର୍ମେସନ୍ ପ୍ରଥମେ ଜାଣିପାରିବେ। ତେବେ ବର୍ତ୍ତମାନ ଆସନ୍ତୁ ଦେଖିନେବା କ'ଣ ରହିଛି ଏହି ନିଯୁକ୍ତିର ଡିଟେଲ୍ ଇନଫର୍ମେସନ୍ଟି। ଫ୍ରେଣ୍ଡସ୍, ଦେଖନ୍ତୁ, ଡିଲଏଟ୍ ଇଣ୍ଟର୍ନସିପ୍ ପ୍ରୋଗ୍ରାମ ରହିଛି। ଆନାଉନ୍ସଡ ଦେଖନ୍ତୁ, 30,000 ମନ୍ଥଲି ସ୍ୟାଲେରୀ ରହୁଛି। ୱାର୍କ ଅନ୍ ଲାଇଭ୍ ରହିଛି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ, ଟେକ୍ କ୍ୟାଣ୍ଡିଡେଟ୍ ପାଇଁ। ଏବଂ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ଟି କ'ଣ ରହିଛି? ଡିଲଏଟ୍ ଇଣ୍ଡିଆ ରହିଛି। ଇଣ୍ଟର୍ନସିପ୍ ନେମ୍ ଦେଖନ୍ତୁ, ଡିଲଏଟ୍ ଇଣ୍ଟର୍ନସିପ୍ ପ୍ରୋଗ୍ରାମ 2025 ରହିଛି। ଇଣ୍ଟର୍ନସିପ୍ ଟାଇପ୍ ଦେଖନ୍ତୁ, ଫୁଲ୍ ଟାଇମ୍ ରହିଛି, ପେଡ୍ ରହିଛି। ଡ୍ୟୁରେସନ୍ ଦେଖନ୍ତୁ, 8ରୁ 12 ୱିକ୍ ରହିଛି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ଷ୍ଟାଇପେଣ୍ଡ ଦେଖନ୍ତୁ, 30,000 ପର୍ ମନ୍ଥ ରହିଛି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ଲୋକେସନ୍ ଦେଖନ୍ତୁ, ପାନ୍ ଇଣ୍ଡିଆ ରହିଛି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ଏବଂ ଦେଖନ୍ତୁ, ଇଲିଜିବିଲିଟି କ'ଣ ରହୁଛି? ଦେଖନ୍ତୁ, final year student ରହିଛି। ଆପ୍ଲିକେସନ୍ ମୋଡ଼ଟି ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ଦେଖନ୍ତୁ, ରୋଲିଂ ବେସିସ୍ ରହିବ ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ଏବଂ ଦେଖନ୍ତୁ, ଇଣ୍ଟର୍ନସିପ୍ କ'ଣ ରହୁଛି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ? 30,000 ପର୍ ମନ୍ଥ ଇଣ୍ଟର୍ନସିପ୍ ରହିଛି। ଦେଖନ୍ତୁ, ଆପଣଙ୍କର ଲାଇଭ୍ ପ୍ରୋଜେକ୍ଟ ରହିବ, ଟେକ୍ ଲର୍ଣ୍ଣିଂ ରହିବ, ମେଣ୍ଟରସିପ୍ ରହିବ, ପିପିଓ ଅପରଚ୍ୟୁନିଟି ରହିବ, ଗ୍ଲୋବାଲ କଲଚର ରହିବ ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ଏବଂ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ଟି କ'ଣ ରହିଛି? ବିଇ ରହିଛି ଏବଂ ଦେଖନ୍ତୁ, ବିଟେକ୍ ରହିଛି, ବିବିଏ ରହିଛି, ବିସିଏ ରହିଛି, ବିକମ୍ ରହିଛି ଏବଂ ଦେଖନ୍ତୁ, ଏମବିଏର ଅଲ୍ ଷ୍ଟ୍ରିମ୍ ରହିଛି, ଏମଟେକ୍ ରହିଛି, ଏମଏସସି ରହିଛି, ଏମଏସସି ରହିଛି। ଏବଂ ଦେଖନ୍ତୁ, ଆପଣମାନଙ୍କର ଫାଇନାଲ୍ ଏବଂ ଫାଇନାଲ୍ ଷ୍ଟୁଡେଣ୍ଟ ରହିଛି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ସ୍କିଲ୍ ଦେଖନ୍ତୁ କ'ଣ ରହିଛି? ଗୁଡ୍ ଭେରିଫିକେସନ୍ ଏବଂ ରିଟନ୍ କମ୍ୟୁନିକେସନ୍ ରହିଥିବାକୁ ପଡ଼ିବ। ଏବଂ ଦେଖନ୍ତୁ, ଆନାଲିଟିକ୍ସ, ପ୍ରୋବ୍ଲେମ୍ ସଲ୍ଭ ମାଇଣ୍ଡେଡ଼ ରହିଥିବାକୁ ପଡ଼ିବ। ଏବଂ ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବାକୁ ପଡ଼ିବ, ଏକ୍ସେଲ୍ ଏବଂ ପାୱାର ପଏଣ୍ଟର ଏବଂ ଆପଣଙ୍କର ଜାଭାର। ଏବଂ ଦେଖନ୍ତୁ, ପ୍ରୋଗ୍ରାମିଂ ସ୍କିଲ୍ ରହିଥିବାକୁ ପଡ଼ିବ, ପାଇଥନ୍ ରହିଛି, ଜାଭା ରହିଛି, ଏସ୍କ୍ୟୁଏଲ୍ ରହିଛି ଟେକ୍ ରୋଲ୍ରେ ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ଏବଂ ଦେଖନ୍ତୁ, ଆପଣଙ୍କର କ'ଣ ରହୁଛି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ ଡୋମେନ୍ସ ଦେଖନ୍ତୁ, ଟେକ୍ନିକାଲ କନସଲ୍ଟେଣ୍ଟ ରହିଛି, ରିସ୍କ ଆଡଭାଇଜର ରହିଛି, ଅଡିଟ୍ ଏବଂ ଆସୋସିଏଟ୍ ରହିଛି, ଫାଇନାନ୍ସିଆଲ ଏବଂ ବିଜନେସମ୍ୟାନ୍ ରହିଛି, କ୍ଲାଉଡ୍ ଇଞ୍ଜିନିୟରିଂ ରହିଛି, ସାଇବର ରିସ୍କ ରହିଛି, ଆନାଲିଟିକ୍ସ ଏବଂ ଏଆଇ ଏମଏଲ୍ ରହିଛି, ଟ୍ୟାକ୍ସ ଏବଂ ଲିଗାଲ ସର୍ଭିସ ରହିଛି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଆସେସମେଣ୍ଟ ଟେଷ୍ଟ ରହିବ ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ତାପରେ ଟେକ୍ନିକାଲ ଇଣ୍ଟରଭ୍ୟୁ ରହିବ ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ତାପରେ 3 ନମ୍ବର ଦେଖନ୍ତୁ, ଏଚଆର୍ ଇଣ୍ଟରଭ୍ୟୁ ରହିବ ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ଆପଣଙ୍କର ଏଚଆର୍ ରିକ୍ରୁଟମେଣ୍ଟ ପରେ, ଇଣ୍ଟରଭ୍ୟୁଟି ପରେ ଆପଣଙ୍କର 2ରୁ 3 ୱିକ୍ ଭିତରେ ଆପଣଙ୍କର ଇମେଲ୍ ମାଧ୍ୟମରେ ଆପଣଙ୍କୁ ଜଣାଇ ଦିଆଯିବ କି ଆପଣମାନେ ସିଲେକ୍ସନ୍ ହେଲେ କି ନାହିଁ। ଆପଣମାନଙ୍କୁ 2ରୁ 3 ୱିକ୍ ଭିତରେ ଆପଣଙ୍କୁ ଜଣାଇ ଦିଆଯିବ। ତାପରେ ଦେଖନ୍ତୁ, ଆପଣମାନେ କିପରି ଆବେଦନ କରିବେ। ଭିଜିଟ୍ ଦେଖନ୍ତୁ, ଆପଣମାନେ ଏଇ ୱେବସାଇଟ୍କି ଭିଜିଟ୍ କରନ୍ତୁ। ଭିଜିଟ୍ କରିସାରିବା ପରେ କ୍ୟାରିୟର ଉପରେ ସର୍ଚ୍ଚ କରନ୍ତୁ। ତାପରେ ଷ୍ଟୁଡେଣ୍ଟ କ୍ଲିକ୍ କରନ୍ତୁ। ସେକ୍ସନ୍ କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ଷ୍ଟେପ୍ 3ରେ ଆପଣମାନଙ୍କର ଇଣ୍ଟର୍ନସିପ୍ ଅପରଚ୍ୟୁନିଟି ରହିଛି। ତାପରେ ଷ୍ଟେପ୍ 4ରେ ଦେଖନ୍ତୁ, ଲୋକେସନ୍ ଦେବେ, ଡୋମେନ୍ ଦେବେ ଏବଂ ଏକାଡେମୀ ବ୍ୟାକଗ୍ରାଉଣ୍ଡ ଦେବେ। ଷ୍ଟେପ୍ 5ରେ ଦେଖନ୍ତୁ, ଆପଣଙ୍କର relevant opening and apply now ରହିଛି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ତାପରେ ଦେଖନ୍ତୁ, ଷ୍ଟେପ୍ 6ରେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଏବଂ ଲଗ୍ଇନ୍ କରିବେ ଇମେଲ୍ ଆଇଡି ମାଧ୍ୟମରେ। ଷ୍ଟେପ୍ 7ରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିବେ ଏବଂ ଆପଣଙ୍କର ଅପଲୋଡ଼ ଫଟୋ ଏବଂ ରିଜ୍ୟୁମ୍ଟି ଅପଲୋଡ଼ କରିବେ। ଅପଲୋଡ଼ କରିସାରିବା ପରେ ଆପଣମାନେ ସବମିଟ୍ କରନ୍ତୁ। ସବମିଟ୍ କରିସାରିବା ପରେ ଆପଣଙ୍କର ସର୍ଟ ଲିଷ୍ଟ ବାହାରିବ ଆପଣଙ୍କର ଇମେଲ୍ ଆଇଡି ମାଧ୍ୟମରେ।
ତାପରେ ଦେଖନ୍ତୁ, ଡକୁମେଣ୍ଟ କ'ଣ କ'ଣ ସବୁ ଦରକାର ରହୁଛି। ଅପଡ଼େଟ୍ ରିଜ୍ୟୁମ୍ ଦରକାର ହୁଏ PDF ମାଧ୍ୟମରେ, କଲେଜ ID ଦରକାର ରହୁଛି ଏବଂ ଦେଖନ୍ତୁ, ବୋନିଫାଇଡ଼ ସାର୍ଟିଫିକେଟ୍ ରହୁଛି, ଏକାଡେମୀ ରେକର୍ଡ଼ ରହୁଛି, 10th, +2 ଏବଂ UG, PG ରହିଛି, ଗଭର୍ଣ୍ଣମେଣ୍ଟ ID proof ମାନେ ଆଧାର କାର୍ଡ଼ ରହିଛି, ପାନ୍ କାର୍ଡ଼ ରହିଛି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ଏବଂ ଦେଖନ୍ତୁ, ଟେକ୍ନିକାଲ ସ୍କିଲ୍ ହାଇଲାଇଟ୍ରେ ଦେଖନ୍ତୁ କ'ଣ ରହୁଛି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ଅଟୋମେଟିକ୍ ଟେଷ୍ଟିଂ ରହିଛି, ଦେଖନ୍ତୁ, ଟେଷ୍ଟ କେସ୍ ଡିଜାଇନ୍ ରହିଛି, ବଗ୍ ଟ୍ରାକିଂ ରହିଛି, SDLC knowledge ରହିଛି, ସିଷ୍ଟମ୍ ଆର୍କିଟେକ୍ଚର ନଲେଜ୍ ରହିଛି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ତ ଫ୍ରେଣ୍ଡସ୍, ଏଇଭଳି ପ୍ରୋସେସ୍ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ୱେବସାଇଟ୍ ମଧ୍ୟ ବି ମୁଁ ଆପଣମାନଙ୍କୁ ସେଣ୍ଡ କରିସାରିଛି। ଆପଣମାନେ ଦେଖନ୍ତୁ, ୱେବସାଇଟ୍ ଭିଜିଟ୍ କରନ୍ତୁ। ଯେଭଳି ଭାବରେ ମୁଁ ଆପଣଙ୍କୁ ଜଣେଇଦେଲି, ଆପଣମାନେ ସେଇଭଳି ଭାବରେ ଆବେଦନ କରନ୍ତୁ। ଯଦି କିଛି ବି ଡାଉଟ୍ ରହୁଛି, ମୋତେ ଏଇ ଭିଡ଼ିଓ କମେଣ୍ଟ ବକ୍ସରେ ମେସେଜ୍ କରିବେ। ମୁଁ ଆପଣଙ୍କର ଯାହା ବି କିଛି ଡାଉଟ୍ ରହିଥିବ, କ୍ଲିଅର୍ କରିବା ପାଇଁ ଚେଷ୍ଟା କରିବି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଗୋଟିଏ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ ବଟନରେ ସେଟ୍ କରିବେ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।